ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ ଜଣେଇବେ?
ଢେଙ୍କାନାଳ ଜିଲ୍ଲା ରତ୍ନପୁର ଗ୍ରାମ, ଶଙ୍କରପୁର ପୋଷ୍ଟ ଅଫିସ।
ଢେଙ୍କାନାଳ ଜିଲ୍ଲା। ଆପଣଙ୍କର ନାଁଟି କ'ଣ ଜଣେଇଲେ?
ମନୋରଞ୍ଜନ ସାହୁ।
ଆପଣଙ୍କ ନାଁ ମନୋରଞ୍ଜନ ସାହୁ। ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, କ'ଣ ଅନୁଭବ ରହିଛି, ଆପଣ ଜଣେଇବେ।
ଆଜ୍ଞା, ମୁଁ ଗାଡ଼ି ଚଲାଏ। ଗାଡ଼ି ଥରେ ଧରିକି ଆସୁଥିଲି ବଡ଼ବିଲରୁ ପାରାଦ୍ୱୀପ। ପାରାଦ୍ୱୀପ ଆସିଲା ସମୟରେ ଢେଙ୍କାନାଳ ଠେଇ ଆକ୍ସିଡେଣ୍ଟ ଗୋଟେ ହେଲା ମୋର। ଆମର ସିମି ନଈ ମୁଁ ଶୋଇଥାଏ। ତାପରେ ସେଠି ଯେତେବେଳେ ଶୋଇଥିଲି, ତାପରେ ପାହାନ୍ତିଆ ପାହାନ୍ତିଆ ମୋର ଜଣେ ହେଲ୍ପର, ସିଏ ଗାଡ଼ି ଚଲେଇକି ଆସୁଥାଏ। ମୁଁ କହିଲି, ଦେଖ, ସେଠି ଯଦି ଚେକିଂ ହେଉଥିବ ରହିଯିବୁ, ଟୋଟାଲ୍ ଯିବୁନୁ, ପଇସା ଦେବା ପଛା ଟୋଟାଲ୍ ଯିବୁନୁ। ତା ଏତିକି କହିକି ମୁଁ ଶୋଇଲି। ତାପରେ ଶୋଇଲା ଭିତରେ ସେ ଗାଡ଼ି ଚଲେଇ ଯାଉଥାଏ। ଯେତେବେଳେ ସେ ଅନେଇ ଦିଏ, ଦାଲୋ କିଣା ମାଡ଼ କରିଦେଲା ଯେ ସାଙ୍ଗେ ସାଙ୍ଗେ ସମସ୍ତେ ରକ୍ଷା, ସେ ଡେଇଁ ପଡ଼ିଲା ଆଉ ମୁଁ ବି ଭିତରେ ରହିଗଲି। ଗୋଡ଼ ପାଇଦାନ ସମୟରେ ରହିଗଲି, କାହାର କିଛି ଅସୁବିଧା ନାହିଁ। ତାପରେ ଆଉ ଯେଉଁ ଗାଡ଼ି ସହିତ ଆକ୍ସିଡେଣ୍ଟଟା କଲା, ସେ ଗାଡ଼ିରେ ଚାରିଜଣ ବସିଥିଲେ। ସେ ଦୋହଲିକି ସେ ଗାଡ଼ିରେ ଜଣଙ୍କର ମୁଣ୍ଡ ଫାଟିଗଲା। ସେ କହିଲେ, ଏଇଠି ହେଲ୍ପର ଅଛି, ତାକୁ ଧର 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 କହିଲା ସମୟରେ, ସେଇ ସମୟରେ ମୁଁ ଦୌଡ଼ିକି ପଳେଇଲି। ଦୌଡ଼ି ପଳେଇଲା ସମୟରେ କାହାର କିଛି ହେଇନି। ତାପରେ ଜାମ୍ ଲାଗିଗଲା। ଗାଡ଼ିର କାଗଜପତ୍ର ସବୁ ଥାଏ, ନେଇକି ଦେଇଦେଲି। ଆଉ ଭଗବାନ ଜୟ ଜଗନ୍ନାଥ କହିକି ମାନେ ସେଇଠି ଭଗବାନ ଆମକୁ ରକ୍ଷା କରିଦେଇଥିଲେ। ରେ ତାରିଣୀଙ୍କ ମାଆଙ୍କର ପୀଠ ଥିଲା, ମାଆଙ୍କ ପୀଠରେ ଗାଡ଼ିଟା ଚଢ଼ିକି ଥାଏ, କାହାର କିଛି ଅସୁବିଧା ହେଲାନି।
ଆଚ୍ଛା, ତାହେଲେ ବନ୍ଧୁ, ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ସଦୈବ ତାଙ୍କୁ ତାଙ୍କର ନିଜର ଭକ୍ତମାନଙ୍କୁ ଶଙ୍ଖରେ ପୂରେଇ ଘଣ୍ଟ ଘୋଡ଼େଇ ରଖନ୍ତି, ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ମହାପ୍ରଭୁ ରଖିଥାନ୍ତି। ସେଇଭଳିଆ ଗୋଟେ ଅନୁଭୂତି ଆମେ ଭକ୍ତଙ୍କ ମୁଖରୁ ଶ୍ରବଣ କରୁଥିଲେ। ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଯେତେବେଳେ ଗାଡ଼ି ଧରିକି ବାହାରକୁ ଆସେ, ଆଉ ମୋ ମିସେସ୍, ମୋ ପୁଅ ଝିଅ ସମସ୍ତେ ଟିକେ ଡରନ୍ତି। ତେଣୁ ଜଗନ୍ନାଥ ଚ୍ୟାନେଲ୍ ଆଭେଲେବୁଲ୍ ରାତି ସାରା ଲାଗିଥାଏ, ରାତି ସାରା ଲାଗିଥାଏ, ଆରାମରେ ସେ ନିର୍ଭୟରେ ରୁହନ୍ତି। ଏ ଜଗନ୍ନାଥ ଚ୍ୟାନେଲ୍ ଲଗେଇବେ ବୋଲିକି ମୁଁ ସ୍ୱତନ୍ତ୍ର ଖାଲି ଗୋଟେ ଟିଭିଟା କିଣିଲି, ଖାଲି ଜଗନ୍ନାଥ ଚ୍ୟାନେଲ୍ ସକାଶେ। 24 ଘଣ୍ଟା ଆମର ଖାଲି ଜଗନ୍ନାଥ ଚ୍ୟାନେଲ୍ ଲାଗେ, ଆଉ କିଛି ନାହିଁ।
ଆଚ୍ଛା, ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଯେଉଁ ଭଲ ପାଇବା, ଏ ପୂର୍ବରୁ ଏମିତି ମାନେ ଆପଣଙ୍କୁ ପିଲାଟି ବେଳୁ ଏମିତି ଭଲ ପାଇବା ଅଛି ନା ଜୟ ଜଗନ୍ନାଥ ଟିଭି ଦେଖିକି କିଛିଟା ଭାବ ଆପଣଙ୍କର ବର୍ଦ୍ଧନ ହେଇଛି?
ନାଇଁ, ମୁଁ ହେଲ୍ପର ସମୟରୁ ମୁଁ ମାସକୁ ଥରେ ଦୁଇଥର ଭଗବାନ ଦୟାରେ ଏଠି ଆସେ। ଜଗନ୍ନାଥ ସଦାବେଳେ କୃପା କରନ୍ତି। ମୁଁ ମାସକୁ ଥରେ ଦୁଇଥର ଆସିବାଟା, ପରଦିନ ଆସିଥିଲି ଏକାଦଶୀକି, ତାପରେ ଏଇଠି ଆଜି, ଆଉ 2 ଦିନ ପରେ ବି ଏମିତି ଭଡ଼ା ଭଟା ପଡ଼ିଲେ ମୁଁ ଆଗ ରେଟ୍ କମ୍ ହଉ ପଛେ ମୁଁ ଆସେ ଜଗନ୍ନାଥ ଦର୍ଶନ କରିବାକୁ।
ନିଶ୍ଚିତ ଭାବରେ। ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବା ଚାହେଁ, ବାପା ମାଆଙ୍କର ସେବା କର, ସମସ୍ତେ ସଂସାରରେ ଭଲରେ ରୁହନ୍ତୁ, ଏତିକି।
ନିଶ୍ଚିତ ଭାବରେ ଆଜ୍ଞା କହିଲେ ସଦୈବ ବାପା ମାଆଙ୍କର ସେବା କର। ବନ୍ଧୁ, ଏଇଟା ହେଉଛି ଗୋଟେ ଜୀବନର ନିରାଟ ସତ୍ୟ, ପିତାମାତାଙ୍କର ସଦୈବ ସେବା କରିବା ଉଚିତ। ତ ଆଜ୍ଞା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ